ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା ଅଭିଯୋଗରେ ଗିରଫ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କ ସହିତ ରହିଛି ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କର ନିବିଡ଼ ସମ୍ପର୍କ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ବୁଲିବାକୁ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ସ୍ଥାନ ବି ବୁଲିଥିଲେ। ପୁରୀର ପ୍ରିୟଙ୍କା ସେନାପତିଙ୍କ ସହିତ ବନ୍ଧୁତା କରିଥିଲେ। ପ୍ରିୟଙ୍କା ପୁରୀ ଶ୍ରୀମନ୍ଦିର ନିକଟ କାଳିକା ଦେବୀ ସାହିର ବାସିନ୍ଦା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହୋଇଛି। ତେଣୁ ଜ୍ୟୋତିଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ସେ ନେଇ ପୁରୀ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। 2 ଦିନ ହେଲା ପ୍ରିୟଙ୍କା ଏବଂ ତାଙ୍କ ପରିବାରକୁ ପଚରାଉଚରା କରୁଛି ପୋଲିସ। ପୁରୀ ଏସ୍ପି କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଉଛି, ଜ୍ୟୋତିଙ୍କୁ ଜେରା କରାଯାଉଛି। ସେପଟେ ଜ୍ୟୋତି ମଲହୋତ୍ରାଙ୍କୁ ରିମାଣ୍ଡରେ ନେଇଛି ହରିୟାଣାର ହିସାର ପୋଲିସ। 5 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ ଚଳାଇଛି ପୋଲିସ। ହିସାର ଏସ୍ପି ଶଶାଙ୍କ କୁମାର ଜ୍ୟୋତିଙ୍କୁ ନେଇ କରିଛନ୍ତି ବଡ଼ ଖୁଲାସା। ପାକିସ୍ତାନର ସବୁ ବଡ଼ ବଡ଼ିଆଙ୍କ ସହିତ ଜ୍ୟୋତିଙ୍କର ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁରର ନୂଆ ଭିଡିଓ ଜାରି କରିଛି ଭାରତୀୟ ସେନା। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରିଛି ସେନାର ୱେଷ୍ଟର୍ଣ୍ଣ କମାଣ୍ଡ। ଭାରତୀୟ ସେନା ପାକିସ୍ତାନକୁ କେମିତି ଧୂଳି ଚଟାଇଛି, ତାକୁ ଏହି ଭିଡିଓ ମାଧ୍ୟମରେ ବଖାଣିଛି ଭାରତୀୟ ସେନା। ଯବାନମାନେ କହିଛନ୍ତି, ଏହାର ଆରମ୍ଭ ପହଲଗାମ ଆତଙ୍କୀ ଆକ୍ରମଣରୁ ହୋଇଥିଲା। ମନରେ ଗୋଟିଏ ବିଚାର ଥିଲା, ଏଥର ଏମିତି ଶିକ୍ଷା ଦେବୁ ଯାହାକୁ ପିଢ଼ି ପରେ ପିଢ଼ି ମନେ ରଖିବେ ଆତଙ୍କୀ। ଏହା ପ୍ରତିଶୋଧ ନଥିଲା, ବରଂ ପାକିସ୍ତାନକୁ ବୁଦ୍ଧି ଶିଖାଇବା ଜରୁରୀ ଥିଲା ବୋଲି ଭିଡିଓରେ କହିଛନ୍ତି ଭାରତୀୟ ଯବାନ। ସେପଟେ ଜାମ୍ମୁ କାଶ୍ମୀରରେ ଏଲ୍ଓସି ନିକଟବର୍ତ୍ତୀ ସ୍ଥାନରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ପାକିସ୍ତାନ ସୀମାନ୍ତବର୍ତ୍ତୀ ହିଲକାକା ଏବଂ ବଖଲିଆର ଭଳି ଅଞ୍ଚଳରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳିଛି। ତଥାପି ଆଶା ଆଶଙ୍କାରେ ଅଛନ୍ତି ଲୋକେ। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଭାରତ ପାକିସ୍ତାନ ତିକ୍ତତା ପରେ ସେମାନଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି। ତଥାପି ଭାରତୀୟ ସେନା ସହିତ ମିଶି ସୈତାନ ପାକିସ୍ତାନକୁ ପାନେ ଦେବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି। ଭାରତକୁ ଟକ୍କର ଦେବାକୁ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଯେଉଁଭଳି ଭାବେ ଭାରତ ସରକାର ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କୁ 32ଟି ଦେଶ ପଠାଇ ପାକିସ୍ତାନର ମୁଖା ଖୋଲିବାକୁ ଯାଉଛନ୍ତି, ଏହାକୁ ଦେଖି ଆତଙ୍କୀସ୍ତାନ ମନରେ ଛାନିଆ ପଶିଛି। ବିଲାୱଲ ଭୁଟ୍ଟୋଙ୍କ ନେତୃତ୍ୱ ଏକ ପ୍ରତିନିଧି ମଣ୍ଡଳୀ ଯିବ ବିଦେଶ। ଏପଟେ ବିଶ୍ୱ ସ୍ତରରେ ପାକିସ୍ତାନର ମୁଖା ଖୋଲିବାକୁ ପ୍ରସ୍ତୁତ ମୋଦିଙ୍କ ଟିମ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଜଳ, ସ୍ଥଳ, ଆକାଶ ସବୁଠି ଘେରିଥିବା ବେଳେ ପାକିସ୍ତାନ ଏବେ କୂଟନୈତିକ ଆକ୍ରମଣ ପାଇଁ ଅଣ୍ଟା ଭିଡ଼ିଛି। ଏହି କ୍ରମରେ 7ଟି ପ୍ରତିନିଧି ମଣ୍ଡଳୀ ବିଭିନ୍ନ ରାଷ୍ଟ୍ର ବୁଲିବେ ଆଉ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପକୁ ବିଶ୍ୱ ସମ୍ମୁଖରେ ରଖିବେ। ମୋଟ 59ଟି ସଦସ୍ୟ 32ଟି ରାଷ୍ଟ୍ର ବୁଲିବେ। ତେବେ ଦେଖିବା କେଉଁ ପ୍ରତିନିଧି ମଣ୍ଡଳୀ କେଉଁଠୁକୁ ଯିବେ। ଅନ୍ୟପଟେ ଶଶି ଥରୁରଙ୍କ ଟିମ୍ରେ ସ୍ଥାନ ନେବା ନେଇ କଂଗ୍ରେସରେ ଆପତ୍ତି ଏବଂ ଅସନ୍ତୋଷ ମଧ୍ୟ ଏବେ ବି ଜାରି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି। ଆଜି ଡିଜିଏମ୍ଓ ସ୍ତରରେ କୌଣସି ଆଲୋଚନା ହୋଇନି। 12 ତାରିଖରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ନିଷ୍ପତ୍ତି ହୋଇଥିଲା। ତେବେ ଏହା ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ। ପହଲଗାମ ଆକ୍ରମଣ ପରେ ମେ 7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ଏଥିରେ ପିଓକେ ଏବଂ ପାକିସ୍ତାନ ମାଟିରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ପାକିସ୍ତାନ ପଟୁ ମଧ୍ୟ ଭାରତ ଉପରେ ଡ୍ରୋନ୍ ଆକ୍ରମଣ ହେବାରୁ ଏହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ପାକିସ୍ତାନର ଯୁଦ୍ଧ ବିମାନକୁ ମାରି ଖସାଇବା ସହିତ ବିମାନ ଘାଟିକୁ ଧ୍ୱଂସ କରିଥିଲା ଭାରତ। 4 ଦିନର ଉତ୍ତେଜନା ପରେ ଯୁଦ୍ଧ ବିରାମ ପାଇଁ ଭାରତର ଡିଜିଏମ୍ଓଙ୍କୁ ଅପିଲ କରିଥିଲେ ପାକିସ୍ତାନର ଡିଜିଏମ୍ଓ ଏବଂ ପରବର୍ତ୍ତୀ ସମୟରେ ବୈଠକ ମଧ୍ୟ ବସିଥିଲା। ମେ 10 ତାରିଖରେ ପ୍ରଥମ ଥର ପାଇଁ ବସିଥିଲା ବୈଠକ। 12ରେ ଦ୍ୱିତୀୟ ଥର ପାଇଁ ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେବା ସହିତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ନିଷ୍ପତ୍ତି ନିଆଯାଇଛି। ଅପରେସନ ସିନ୍ଦୁରକୁ ନେଇ ଭୟରେ ଥିବା ପାକିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ଆଉ ଏକ ଖରାପ ଖବର ଆସିଛି। 2006 ମସିହାରେ ନାଗପୁରରେ ଆର୍ଏସ୍ଏସ୍ ମୁଖ୍ୟାଳୟ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଲସ୍କର ଇ ତୋଇବା କମାଣ୍ଡର ଅବୁ ସୈଫୁଲ୍ଲା ପାକିସ୍ତାନରେ ନିହତ ହୋଇଛି। ଲସ୍କର ଇ ତୋଇବା ସହିତ ଜଡ଼ିତ ଅବୁ ସୈଫୁଲ୍ଲାକୁ ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏ ଲସ୍କର ଆତଙ୍କବାଦୀଙ୍କର ନାମ ଥିଲା ଅବୁ ସୈଫୁଲ୍ଲା ଓରଫ ମହମ୍ମଦ ସଲିମ ଓରଫ ରାଜୁଲ୍ଲା ନିଜାମଣି। ସେ ନେପାଳରେ ଲସ୍କର ଇ ତୋଇବାର ସମ୍ପୂର୍ଣ୍ଣ ମଡ୍ୟୁଲକୁ ପରିଚାଳନା କରୁଥିଲା। ଏହାର ମୁଖ୍ୟ କାମ ଥିଲା ଲସ୍କର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ କ୍ୟାଡର ଏବଂ ଆର୍ଥିକ ସହାୟତା ଯୋଗାଇବା।
ଏ ଆତଙ୍କବାଦୀ ନେପାଳ ଦେଇ ଲସ୍କର ଆତଙ୍କବାଦୀଙ୍କୁ ଭାରତ ପଠାଉଥିଲା। ଏହା 2006 ମସିହାରେ ନାଗପୁରରେ ଆରଏସ୍ଏସ୍ ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ 2001 ମସିହାରେ ରାମପୁରରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଛତିଶଗଡ଼ ତେଲେଙ୍ଗାନା ସୀମା କେରେଗୁଟା ପାହାଡ଼ରେ 21 ଦିନର ଅପରେସନ କେଜିଏଚ୍ରେ ଛତ୍ରଭଙ୍ଗ ଦେଇଛନ୍ତି 300ରୁ ଅଧିକ ମାଓବାଦୀ। ମାଓବାଦୀଙ୍କର ୟୁନିଫାଇଡ୍ କମାଣ୍ଡ ଖିନଭିନ ହୋଇଯାଇଛି। ଛୋଟ ଛୋଟ ଦଳ ଗଠନ କରି ପଡ଼ୋଶୀ ରାଜ୍ୟକୁ ଖସି ପଳାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଟପ୍ ମାଓ ନେତା। ଛତିଶଗଡ଼ ଗରିଆବନ୍ଧ ଏବଂ ଓଡ଼ିଶାର ନୂଆପଡ଼ା ଦେଇ ମାଓବାଦୀଙ୍କର ସ୍ୱତନ୍ତ୍ର ଚଳପ୍ରଚଳ ପଥ ରହିଛି। କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ାକୁ ନେଇ ମାଓବାଦୀଙ୍କର କେକେବିଏନ୍ ଡିଭିଜନ ମଧ୍ୟ ସକ୍ରିୟ ଅଛି। ଛତିଶଗଡ଼ ସୁକମା ଜିଲ୍ଲା ସହିତ ମାଲକାନଗିରିର ପଡ଼ିଆ, ଭେଜାଙ୍ଗିୱାଡ଼ା ଏବଂ ତୁଳସୀ ପାହାଡ଼, ମାଥିଲି, ଖଇରପୁଟ ଦେଇ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ସହିତ ଯୋଗାଯୋଗର ରାସ୍ତା ରହିଛି। ତେଣୁ ଏହି ରାସ୍ତା ଦେଇ ମାଓବାଦୀମାନେ ଓଡ଼ିଶା ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ବଡ଼ ବଡ଼ ଏନକାଉଣ୍ଟର ପରେ ଲାଲ ବାହିନୀ ଓଡ଼ିଶା ମୁହାଁ ହେବାର ନଜିର ରହିଛି। ନଭେମ୍ବରରେ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ପରେ ଟପ୍ ମାଓ ନେତା ଉଦୟ ସମେତ ବହୁ ମାଓବାଦୀ ଓଡ଼ିଶା ଭିତରକୁ ପ୍ରବେଶ କରିଥିବା ସ୍ପଷ୍ଟ ହୋଇଛି। ଜାନୁଆରୀ 21 ତାରିଖରେ ଟପ୍ ମାଓ ନେତା ଚଲାପତିଙ୍କ ଟିମ୍ ଓଡ଼ିଶା ମୁହାଁ ହେଉଥିବା ସମୟରେ ଯବାନଙ୍କ ଗୁଳିରେ ଚଲାପତି ସମେତ 13 ଜଣ ଟଳିଥିଲେ। ପିସିସି ସଭାପତି ହେବାର 6 ମାସ ଭିତରେ ନୂଆ ଟିମ୍ ଗଢ଼ିଛନ୍ତି ଭକ୍ତ ଦାସ। 7 ଜଣ ଉପସଭାପତି, 12 ଜଣ ସମ୍ପାଦକ, 10 ଜଣ ସାଧାରଣ ସମ୍ପାଦକଙ୍କୁ ନେଇ ଛାମୁଆ ସଂଗଠନ ପ୍ରସ୍ତୁତ କରିଛନ୍ତି ଭକ୍ତ, ଯେଉଁଥିରେ ବରିଷ୍ଠ, ଅଭିଜ୍ଞ, ଯୁବ, ଛାତ୍ର ଆଉ ମହିଳାଙ୍କୁ ସାମିଲ କରାଯାଇଛି। ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳରୁ ନେତାଙ୍କୁ ତାଙ୍କ ଟିମ୍ରେ ସ୍ଥାନ ଦେଇଛନ୍ତି ଭକ୍ତ, ଆଉ ଯାହାକୁ ନେଇ ଉତ୍ସାହିତ ଟିମ୍ରେ ସ୍ଥାନ ପାଇଥିବା ସଦସ୍ୟ। ନୂଆ କମିଟିରେ କିନ୍ତୁ ମହମ୍ମଦ ମୁକିମ କିମ୍ବା ତାଙ୍କ ଝିଅ ସୋଫିଆ ଫିରଦୋସଙ୍କର ନାଁ ନାହିଁ, ଆଉ ଯାହାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋଫିଆ କହିଛନ୍ତି ଯେ ମୋତେ ଦାୟିତ୍ୱ ଦେଲେ କାମ କରିବି, ଦାୟିତ୍ୱ ନଦେଲେ ମଧ୍ୟ କାମ କରିବି। ଅନ୍ୟପଟେ ଦଳର ଦୁଇ ବରିଷ୍ଠ ନେତା ନୂଆ କମିଟିକୁ ନେଇ ତେରେଛା ବାଣ ମାରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ଯୋଗ୍ୟ ନେତାଙ୍କୁ କମିଟିରେ ରଖାଯାଇଥିବ ତାହେଲେ ଭଲ କାମ ହେବ, ନହେଲେ ବିପରୀତ ଫଳ ହେବ କହି ନିଜ ମତକୁ ଅସ୍ପଷ୍ଟ ରଖିଛନ୍ତି। ଜୁନ୍ 12 ତାରିଖରେ ମୋହନ ସରକାରକୁ ପୂରିବ ବର୍ଷେ। ବର୍ଷ ପୁରାଣି ଲାଗି ଜୋରଦାର ଚାଲିଛି ପ୍ରସ୍ତୁତି। ଏଥିଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ କମିଟି ଗଢ଼ା ହୋଇଛି, ଯେଉଁ କମିଟି ବିଭିନ୍ନ ପ୍ରସ୍ତାବ ଦେଉଛି ଆଉ ଏହା ଉପରେ ଘମାସାନ ଆଲୋଚନା ବି ହେଉଛି। ଏହାରି ଭିତରେ ଦୁଇଥର ବୈଠକ ବସି ସରକାରଙ୍କ ସଫଳତାର କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନୀଳ ନକ୍ସା ତିଆରି ହୋଇଛି। ଜୁନ୍ 11 ତାରିଖରୁ 13 ତାରିଖ ଯାଏ ରାଜ୍ୟସ୍ତରୀୟ ଉତ୍ସବ ପରେ ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତରେ ପହଞ୍ଚିବ ପ୍ରତିଶ୍ରୁତି ପୂରଣର ପୁରା ତଥ୍ୟ। କେଉଁ ନୂଆ ଯୋଜନା ଲାଗୁ ହୋଇଛି, କେଉଁ ଯୋଜନାର ହିତାଧିକାରୀ କେତେ, ଲୋକଙ୍କୁ ମିଳିଛି କେଉଁ ଯୋଜନାର ସୁଫଳ, ବିଭାଗୱାରୀ ଏହାର ଟିକିନିଖି ଚିତ୍ର ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରଶାସନିକ ପ୍ରସ୍ତୁତି ଲାଗି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ପୁସ୍ତିକା ଛାପିବ। ଅନ୍ୟ ବିଭାଗ ବି ସଫଳତା ସମ୍ପର୍କିତ ପୁସ୍ତିକା ଛାପିବେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ପ୍ରଗତି ପ୍ରବାହ ପୁସ୍ତିକାର ପ୍ରଥମ ସଂସ୍କରଣ ପ୍ରକାଶ ପାଇବ। ସଂସ୍କୃତି ବିଭାଗ ପକ୍ଷରୁ ଲଳିତକଳା ଏକାଡେମୀ ସହଯୋଗରେ ଚିତ୍ରକଳା କ୍ୟାମ୍ପ ଅନୁଷ୍ଠିତ ହେବ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିବା ଖବର ଆସିଛି। ଚାରମିନାର ଅଞ୍ଚଳର ଗୁଲଜାର ହାଉସ୍ ନିକଟରେ ଥିବା ଏକ କୋଠାରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସୂଚନା ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରିଥିଲେ। ଅଗ୍ନିକାଣ୍ଡ ରବିବାର ସକାଳ 5ଟାରୁ 6ଟା ମଧ୍ୟରେ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୋଠାରେ ଲାଗିଥିବା ଏସିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ 11ଟି ଅଗ୍ନିଶମ ବାହିନୀ ଗାଡ଼ି ନିଆଁ ଲିଭାଇଥିଲେ। ଆହତମାନଙ୍କୁ ଡାକ୍ତରଖାନା ନେବା ପାଇଁ 10ଟି ଆମ୍ବୁଲାନ୍ସ ବି ନିୟୋଜିତ ରହିଥିଲା। ଅଗ୍ନିଶମ ବାହିନୀର ସୂଚନା ଅନୁଯାୟୀ ବହୁତ ଚେଷ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ତଥାପି ଏତେ ଚେଷ୍ଟା ସତ୍ତ୍ୱେ ନିଆଁରେ ଫସି ରହିଥିବା 8 ଜଣଙ୍କୁ ରକ୍ଷା କରାଯାଇ ପାରିନାହିଁ।